ରିପୋର୍ଟ କାର୍ଡ ପଲିଟିକ୍ସ ଆରମ୍ଭ କରିଥିଲେ। 5 ବର୍ଷରେ ପ୍ରତିବର୍ଷ ରିପୋର୍ଟ କାର୍ଡ ଦେଇଛନ୍ତି, ତ ସେ ରିପୋର୍ଟ କାର୍ଡର କିଛି ମାଇନା ରଖୁଛି ଭୋଟ ସମୟରେ ଲୋକଙ୍କ ପାଖରେ?
ନିଶ୍ଚିତ ଭାବରେ ରଖୁଛି। ଆପଣ ଲୋକଙ୍କୁ ପଚାରନ୍ତୁ। ଆଜି ଯଦି ମୁଁ କହୁଛି କି ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ନିଶ୍ଚିତ ଭାବରେ ୟାର ଆଧାର ଅଛି। ଆପଣଙ୍କର ଅଦ୍ଭୁତ ଅନୁଭୂତି ହେବ ଯେତେବେଳେ ଆପଣ ଦେଖିବେ ଯେ ଯେତେବେଳେ ମୁଁ ଗାଁରେ ବି ବୁଲୁଛି, ନିଜର ଅଫିସରେ ବସୁଛି, ଲୋକ ଆସିକି ଚାନ୍ଦା ଦେଉଛନ୍ତି। ମୁଁ ପରଦିନ ଜୟଦେବରେ ରାଲି ପାଇଁ ଯାଇଥିଲି, ଜଣେ ଚାଷୀ ବନ୍ଧୁ ଆସିଲେ, ମୋତେ 5000ର ଚେକ୍ ଦେଲେ। ଯଦି ଆପଣ ଚାହିଁବେ ତାର କପି ମୁଁ ଆପଣଙ୍କୁ ଦେଇପାରିବି।
ମ୍ୟାଡ଼ାମ୍, ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି ସତରେ। ଏବେ ଗୋଟେ ବଡ଼ ମୁଦ୍ଦା ହେଇଛି ଯେ ଭୋଟ ପାଇଁ ନୋଟ୍ କୁହାଯାଉଛି, ଭୋଟ ପାଇଁ ନୋଟ୍ ଦିଆଯାଉଛି। ଏଇଠି ତ ପୁରା ରିଭର୍ସ ଯେ ଆପଣଙ୍କୁ ନୋଟ୍ ଦେଉଛନ୍ତି ଭୋଟ ଲଢ଼ିବା ପାଇଁ।
ମୁଁ ଜନତା ଜନାର୍ଦ୍ଦନ ସାମ୍ନାରେ ନତମସ୍ତକ ଯଦି କହିବି ବହୁତ କମ୍ ହେବ। ମୁଁ ତାଙ୍କ ପ୍ରତି ଆଭାର ବ୍ୟକ୍ତ କରୁଛି। ଯଦି କାମ କରିନଥାନ୍ତି, ଯଦି ମୋର ଅଫିସ 5 ବର୍ଷ 24 ଘଣ୍ଟା ଚାଲିନଥାନ୍ତା, ଯଦି ସବୁ ଦିଗରେ ଅଭିଯୋଗ ଶୁଣିକି ସମାଧାନ ଦିଗରେ ଚେଷ୍ଟିତ ହେଇନଥାନ୍ତି, ଜନସମ୍ପର୍କ ନିଜର ରାଜନୀତିର ଆଧାର କରିନଥାନ୍ତି, ଲୋକସେବା, ଲୋକନୀତି ଓ ବିକାଶକୁ ନିଜର ଏଜେଣ୍ଡା କରିନଥାନ୍ତି, ହୁଏତ ଆଜି ଏତେ ଲୋକ ମୋ ପାଇଁ ଠିଆ ହେଇନଥାନ୍ତେ। ଆପଣ ଦେଖିଲେ କିଛି ଦିନ ତଳେ ପାର୍କରେ ଜଣେ ବରିଷ୍ଠ ନାଗରିକ ମୋ ପାଇଁ ଲଢ଼େଇ କରୁଛନ୍ତି, ମହିଳାମାନେ ଲଢ଼େଇ କରୁଛନ୍ତି।
କିନ୍ତୁ ଗୋଟେ ଜିନିଷ ମ୍ୟାଡ଼ାମ୍,
ମୁଁ ତ ନତମସ୍ତକ ଅଛି ସମସ୍ତଙ୍କର ସ୍ନେହ ସାମ୍ନାରେ।
କିନ୍ତୁ ମୁଁ ସେଇ ଟ୍ରାନଜିଟ୍ ପଏଣ୍ଟଟା ଜାଣିବାକୁ ଚାହୁଁଛି ବା ସେ ଯେଉଁ କ୍ୟାଟାଲିଷ୍ଟଟାକୁ ମୁଁ ଦେଖିବାକୁ ଚାହୁଁଛି ଯେ ଯେତେବେଳେ ଅନ୍ୟ ଜାଗାରେ ଭୋଟ ପାଇଁ ନୋଟ୍ ଦିଆଯାଉଛି, ମ୍ୟାଡ଼ାମ୍ ଅପରାଜିତାଙ୍କୁ ଭୋଟ ଲଢ଼ିବା ପାଇଁ ନୋଟ୍ ଦିଆଯାଉଛି। ଇଏ ଯେଉଁ ଟ୍ରାନଜିଟ୍ ପଏଣ୍ଟଟା କ'ଣ ଆଉ କ୍ୟାଟାଲିଷ୍ଟଟା କ'ଣ?
ମୋର ସୌଭାଗ୍ୟ, ସତ କଥା, ମୋର ସୌଭାଗ୍ୟ।
ଏଇଟା ଅନ୍ୟ ରାଜନେତା ବି ଜାଣିବା କଥା ନା।
ଯଦି ଆପଣ ଚାହିଁବେ ମୁଁ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଲେଖିକି ଦେଇଦେବି ଯେ କିଏ କେତେ ଦେଇଛନ୍ତି।
କ୍ରାଉଡ ଫଣ୍ଡିଂ ବି ହେଉଛି, କ୍ରାଉଡ ଫଣ୍ଡିଂ ବି ହେଉଛି ଇଲେକ୍ସନ ପାଇଁ।
10,300, ନାଇଁ ମୁଁ କିଛି କରୁନାହିଁ, 10 ସୁଅମୋଟୋ ହେଉଛି।
ସୁମୋଟୋ ହେଉଛି।
10,355 ଟଙ୍କା ଜଣେ ଆସିକି ଦେଲେ, ବିଶ୍ୱାସ କରନ୍ତୁ। କାଲି ଜଣେ ଆସିକି 20,000 ଟଙ୍କା ଦେଲେ, ସବୁ ଲେଖା ହେଇଛି। ମୁଁ ଗୋଟେ କାମ କରିଛି, ରେଜିଷ୍ଟ୍ରେସନ କରେଇଦେଇଛି ଅଫିସରେ। ଯିଏ ଚାହୁଁଛନ୍ତି ଆସୁଛନ୍ତି, ଦେଉଛନ୍ତି। ନା ମ୍ୟାଡ଼ାମ, ଆପଣଙ୍କ ପ୍ରଚାର ପ୍ରସାରରେ ଅସୁବିଧା ନ ହଉ। ମାନେ ଅଦ୍ଭୁତ ଭାବରେ ଜନତା ମୋ ପାଇଁ ସମର୍ଥନରେ ଅଛନ୍ତି, ଏଇଟା ମୋର ସୌଭାଗ୍ୟ।
କିନ୍ତୁ କାହିଁ ମୁଖ୍ୟମନ୍ତ୍ରୀ ତ କାଲି ପ୍ରଥମ ଥର ପାଇଁ କହିଛନ୍ତି ଯେ ଆପଣ କିଛି କାମ କରିନାହାନ୍ତି ଭୁବନେଶ୍ୱର ପାଇଁ, ଆଉ ସେଇଟା ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଉ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆପଣ ଚାକିରି କରୁଥିଲେ।
ରିପୋର୍ଟ କାର୍ଡ ପଢ଼ି ଦିଅନ୍ତୁ, ଏସବୁ କହିବେ ନାହିଁ। ଆଉ କେଉଁଠି ନା କେଉଁଠି ଏଇଟା ନୈରାଶ୍ୟ ଭାବ ଲାଗୁଛି, ଏଇଟା ଭୟର ବାତାବରଣ ତାଙ୍କ ମନରେ, ତାଙ୍କର କ୍ୟାମ୍ପରେ ସୃଷ୍ଟି ହେଇଯାଇଛି। ସେଥିପାଇଁ ସାନ ବାବୁକୁ ଆସିବାକୁ ପଡ଼ୁଛି, ବଡ଼ ବାବୁକୁ ଆସିବାକୁ ପଡ଼ୁଛି ଯେ ତାଙ୍କର ଯେ 12 ଜଣ MP ଥିଲେ 2019 ଠାରୁ 2024 ପର୍ଯ୍ୟନ୍ତ, ସେମାନେ କେହି ରିପୋର୍ଟ କାର୍ଡ ଦେଇଛନ୍ତି କି? ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କୁ କିଛି ଆକାଉଣ୍ଟେବଲ୍ କରିଛନ୍ତି କି? ତାଙ୍କଠୁ ରିପୋର୍ଟ କାର୍ଡ ମାଗିଛନ୍ତି କି? ଯଦି ରିପୋର୍ଟ କାର୍ଡ ଅଛି ତାହେଲେ ପବ୍ଲିକ ଡୋମେନ୍ରେ ଆଣନ୍ତୁ। ଏଇଟା ତ ମୁଁ ଗତକାଲି କହିଥିଲି। ନମ୍ବର 2, ମୁଁ ସାନ ବାବୁ କଥା ନାହିଁ, ମାନନୀୟ ମୁଖ୍ୟମନ୍ତ୍ରୀ କାଲି ଭିଡ଼ିଓ କରିଛନ୍ତି। ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ସାନ ବାବୁର କଥାରେ ଉତ୍ତର ଦେବି ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଡିବେଟ୍ ପାଇଁ, ତର୍କ ପାଇଁ ମୁଁ ଆମନ୍ତ୍ରିତ କରିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ କେଉଁ ସବୁ କାମ ହେଇଛି, ଏଇ ବିଷୟକୁ ନେଇକି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରିତ କରିଛି ଡିବେଟ୍ ପାଇଁ। ମୁଁ ଗତକାଲି ତାଙ୍କୁ ନିବେଦନ କରିଛି, ନିଜର ମର୍ଯ୍ୟାଦା ସୀମା ଭିତରେ ରହିକି ନିବେଦନ କରିଛି ଯେ ସେ ତାରିଖ, ସମୟ ଆଉ ସ୍ଥାନ କୁହନ୍ତୁ, ମୁଁ ଆସିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଡିବେଟ୍ ମୁଁ ବଡ଼ ବାବୁ ସାଙ୍ଗରେ କରିବି। ଭିଡ଼ିଓ ତାଙ୍କର ଥିଲା।
ଏଥର କିଛି ଆପଣଙ୍କ ଯେଉଁମାନେ ଖାସ୍ ସମର୍ଥକ ଥିଲେ ଗତଥର ରାଣ ଖାଇଛନ୍ତି, ପଣ କରିଛନ୍ତି ଆପଣଙ୍କୁ ହରାଇବା ପାଇଁ, କିଛି ଫରକ ପଡ଼ିବ?
ମହାପ୍ରଭୁ ଜଗନ୍ନାଥ ସାଙ୍ଗରେ ଅଛନ୍ତି, ହଜାର ହଜାର ଲୋକମାନେ ଅଛନ୍ତି, ସମସ୍ତଙ୍କ ସ୍ନେହ ରହିଛି। ଗୋଟିଏ ଜିନିଷ କହିବି ଯେ ବହୁତ ନିଷ୍ଠା ସହିତ ସମସ୍ତଙ୍କୁ ନେଇକି ବିନମ୍ରତା ସହିତ ବହୁତ କାମ କରିବା ପାଇଁ ପ୍ରୟାସ କଲି। ଆଉ ଯଦି କାହାର ମନରେ ଦୁଃଖ ଅଛି, ମୁଁ ଆପଣଙ୍କ ମାଧ୍ୟମରେ ମୁଁ କ୍ଷମା ଚାହୁଁଛି। ଯଦି କିଛି ଭୁଲ ହେଇଯାଇଥିବ, ହୁଏତ କେତେବେଳେ ଅଜଣାରେ ଭୁଲ ହେଇଯାଏ, ମୁଁ ତାଙ୍କୁ ନିମନ୍ତ୍ରିତ କରୁଛି, ଆସନ୍ତୁ ଆମେ କଥା ହେଇଯିବା।
ଆପଣଙ୍କ ବିରୋଧରେ ଜଣେ କ୍ୟାପ୍ଟେନକୁ ଦେଇଛନ୍ତି, ତ ଲୋକଙ୍କ ଭିତରେ ଏବେ ଗୋଟେ ମଜା ଚର୍ଚ୍ଚା ହେଉଛି ଯେ ଏଥର ଭୁବନେଶ୍ୱର କ୍ୟାପ୍ଟେନ କିଏ ହେବ?
ମୁଁ ଗୋଟିଏ ଜିନିଷ କହିଦିଏ ଯେ ମୋର କେହି ପ୍ରତିଯୋଗୀ ନାହାନ୍ତି, କାହା ସାଙ୍ଗରେ ମୋର ପ୍ରତିଦ୍ୱନ୍ଦିତା ନାହିଁ। ମୁଁ ଗତକାଲି ଯେମିତି ଥିଲି, ଆଜି ମୁଁ ତାଠୁ ଭଲ ହେବାକୁ ଚାହୁଁଛି। I am my biggest competitor. କିଏ ସାମ୍ନାରେ ଅଛନ୍ତି, କିଏ ପଛରେ ଅଛନ୍ତି, କିଏ ଡାଁ ପଟେ ବାଁ ପଟେ, ମୁଁ ଦେଖୁନାହିଁ।
I am a very focused personality. ନିଜର ଲକ୍ଷ୍ୟ ଅଛି ଲୋକଙ୍କର ସେବା, ଲୋକଙ୍କର ମୁହଁରେ ହସ ଆଣିବା। ମୋର ଯେ ଜବ୍ ଚାର୍ଟରେ ଲେଖା ହେଇଛି, ସେଇ ଜବ୍ ଚାର୍ଟ ପର୍ଯ୍ୟନ୍ତ ନିଜକୁ ସୀମିତ ରଖିବା। ଆଉ ମୋତେ ଲାଗୁଛି ମୁଁ ସେଇ କାମ କରୁଛି, ଲୋକଙ୍କର ଅପାର ସ୍ନେହ ପାଉଛି।
ଏଥର କୁହାଯାଉଛି ଯେ ନା, ବିଜେପି ସରକାରକୁ ଆସିଲେ ଆମେ ଗୋଟେ ୟଙ୍ଗ ଏଜାଇଲ୍ ଓଡ଼ିଆ ମୁଖ୍ୟମନ୍ତ୍ରୀ ଦେବୁ, ସ୍ୱସ୍ଥ ମୁଖ୍ୟମନ୍ତ୍ରୀ ଦେବୁ। ଏ ଯେଉଁ ଶବ୍ଦ ଗୁଡ଼ାକ, ସ୍ୱସ୍ଥ ମୁଖ୍ୟମନ୍ତ୍ରୀ ଦେବୁ, ଓଡ଼ିଆ ମୁଖ୍ୟମନ୍ତ୍ରୀ ଦେବୁ, ଓଡ଼ିଆ ତ ମୁଖ୍ୟମନ୍ତ୍ରୀ ହୁଅନ୍ତି ଏଠି।
ଦେଖନ୍ତୁ, ଏ ଯେଉଁ ଓଡ଼ିଆ ଅସ୍ମିତା କଥା ଆପଣ କହିଲେ, Odia pride, Odia pride is an expression with a very wide connotation. ସଭ୍ୟତା, ସଂସ୍କୃତି, ଭାଷା ଗୋଟେ ପଟେ ବହୁତ ମହତ୍ୱପୂର୍ଣ୍ଣ, କିନ୍ତୁ ଧରୋହର, କିନ୍ତୁ ତା ଛଡ଼ା କିଛିଟା ଜିନିଷ ଅଛି ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି।
ଆମର ଧରୋହର।
ଯଦି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ରେ ଗୋଟେ ରିପୋର୍ଟ ବାହାର କରିବ ଯେ ବେକାରୀ ସମସ୍ୟା ଦୃଷ୍ଟିରୁ 22ଟା ମେଜର ରାଜ୍ୟ ଦେଶର, ତା ଭିତରେ ଓଡ଼ିଶା ରାଜ୍ୟ ନମ୍ବର 1 ଅଛି ବେକାରୀ ସମସ୍ୟାରେ, ଯେ ଶିକ୍ଷିତ ଯୁବକ ଯୁବତୀ ପାଖାପାଖି 42% ବେକାର ବେରୋଜଗାର ଅଛନ୍ତି, ନିଶ୍ଚିତ ଭାବରେ ଏଟା ଓଡ଼ିଆ ଅସ୍ମିତାର ପ୍ରଶ୍ନ ଅଛି। ମୁଁ ସେ ଆଙ୍ଗେଲରୁ ବି ଦେଖୁଛି ଏ କଥାକୁ। ଦ୍ୱିତୀୟ ମୁଁ କହିବି, ମୁଣ୍ଡ ପିଛା ଆୟ ଯାହାକୁ ଆମେ କହୁଛୁ, ପର କ୍ୟାପିଟା ଇନକମ୍, କାହିଁ ହେଲା ଏମିତି ଯେ ବିଜୁ ଜନତା ଦଳ 23 ବର୍ଷ ଶାସନ କଲା, ତାପରେ ବି 29ଟା ରାଜ୍ୟ ଭିତରୁ ତଳରୁ ଆମେ 5ଟା ରାଜ୍ୟ ଭିତରେ ଅଛୁ ମୁଣ୍ଡ ପିଛା ଆୟ ଦୃଷ୍ଟିରୁ, କାହିଁକି?
ମ୍ୟାଡ଼ାମ, ଏ ସବୁ।